ଆଜି ବିଶ୍ୱ ଦେଖିବ ଭାରତର ଦମ, କାରଣ ନୌସେନା ଦିବସ ଖୁବ୍ ଆଡ଼ମ୍ବର ସହକାରେ ଆଜି ପାଳନ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଉଡ଼ିବ ଯୁଦ୍ଧ ବିମାନ, ଗର୍ଜିବ ଜେଟ୍, ନବୀରଙ୍କର ପରାକ୍ରମ ଦେଖିବେ ମହାମହିମ। ଅନ୍ୟପଟେ ଆଉ ଏକ ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଏକ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଛି ଏବଂ ଏ ସ୍ୱତନ୍ତ୍ର ବସ୍ରେ ବାଚସ୍ପତି, ଉପବାଚସ୍ପତି, ବିଧାୟକ ସମସ୍ତେ ଯାତ୍ରା କରିବେ ପୁରୀକୁ।
ବାଚସ୍ପତି ଅଛନ୍ତି, ସୁରମା ପାଢ଼ୀ ଅଛନ୍ତି। ମ୍ୟାଡାମ, ନିଶ୍ଚିତ ରୂପେ ଆଜି ଗୋଟେ ବଡ଼ ଦିବସ, ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ କରାଯାଉଛି।
ପ୍ରଥମ ଥର ପାଇଁ ଓଡ଼ିଶା ଭଳି ରାଜ୍ୟରେ ଆଜି ନୌସେନା ଦିବସ ଅବସରରେ ନୌସେନା ବାହିନୀ ତାଙ୍କର ଯେଉଁ ସାମରିକ ପ୍ରଦର୍ଶନ, ତାଙ୍କର ସାମରିକ କଳାକୌଶଳ ଆଜି ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ମାନ୍ୟବର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଅଛନ୍ତି। ତେଣୁ ଏହା ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏକ ଗୌରବର କଥା। ଓଡ଼ିଆ ଅସ୍ମିତାର ବିଜୟ ପାଇଁ ଯେଉଁ ମୋହନ ସରକାର କାର୍ଯ୍ୟକ୍ରମ କରିଚାଲିଛନ୍ତି, ବୋଧହୁଏ ଏହା ଏକ ସପୋର୍ଟିଭ ପଦକ୍ଷେପ ରହୁଛି। ତେଣୁ ଆଗାମୀ ଦିନରେ ସମସ୍ତେ କିଭଳି ଦେଶ ପାଇଁ, ରାଷ୍ଟ୍ର ପାଇଁ ସୁରକ୍ଷା ପ୍ରହରୀ ରୂପେ ଜାଗ୍ରତ ଭାବେ ଦାୟିତ୍ୱ ନେଇଥିବା ନୌସେନା କିଭଳି କର୍ତ୍ତବ୍ୟରତ ଅଛନ୍ତି, ସେ ସମ୍ପର୍କରେ ଆଜି ପ୍ରତ୍ୟକ୍ଷ ଭାବରେ ଦେଖିକରି ନିଶ୍ଚିତ ଭାବରେ ଆଶ୍ୱସ୍ତ ଅନୁଭବ କରିବେ। ଏଭଳି ଏକ କାର୍ଯ୍ୟକ୍ରମ ହେଉଛି ଏବଂ ଏ କାର୍ଯ୍ୟକ୍ରମରେ ଆଜି ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକ ଏବଂ ସମସ୍ତ ମନ୍ତ୍ରୀ ସମସ୍ତେ ନିଜର ଏନକ୍ଲୋଜର ବା ସ୍ପାଉସଙ୍କୁ ସାଙ୍ଗରେ ନେଇକରି ଆଜି ଯିବାର ବ୍ୟବସ୍ଥା ହେଇଥିଲା।
ଦେଖିବାକୁ ଗଲେ ଦୁଇ ଦିନ ତଳେ ଆପଣ ମଧ୍ୟ ଗୃହରେ ଘୋଷଣା କରିଥିଲେ ଯେ ସମସ୍ତ ବିଧାୟକମାନେ ନିଜ ସ୍ପାଉସକୁ ନେଇକି ଯାଇପାରିବେ। ତେବେ ଦେଖିବାକୁ ମିଳୁଛି ସମସ୍ତ ବିଧାୟକମାନେ ଏଥିପ୍ରତି ଉତ୍ସାହିତ ଅଛନ୍ତି। ସବୁ ଦଳର କଥା କୁହନ୍ତୁ, ସମସ୍ତ ଦଳର, ବିରୋଧୀ ଦଳ କଥା କୁହନ୍ତୁ, ସରକାରୀ ଦଳ କଥା କୁହନ୍ତୁ, ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ନିଜର ପାସ୍ ମୁତାବକ ସାଙ୍ଗରେ ଜଣେ ଏନକ୍ଲୋଜରଙ୍କୁ ନେଇକରି ଆସିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଆମେ ସମସ୍ତେ ଶାସକ ଦଳ, ବିରୋଧୀ ପକ୍ଷ ଏବଂ ସମସ୍ତ ବିଧାୟକ, ମନ୍ତ୍ରୀ ସମସ୍ତେ ଆଜି ଏକାଠି ବସ୍ରେ ଗୋଟିଏ ରୁଟ୍ରେ ସମସ୍ତେ ଯାତ୍ରା କରୁଛନ୍ତି। ଏହାର ଦୁଇଟି କଥା ଅଛି। ଏଥିରେ ବିଧାନସଭାରେ ଥିବା ଐକତ୍ୱ, ସମସ୍ତଙ୍କ ଭିତରେ ଯେମିତି ସମାନତା ରହିଛି, ତାର ପ୍ରତିପାଦନ ହେଉଛି। ତା ସହିତ ମଧ୍ୟ ଆମେ ସମସ୍ତେ ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧି ନିଜର ଅଞ୍ଚଳ ପ୍ରତି ଉତ୍ତରଦାୟୀ। ତେଣୁ ଶାସକ ବିଧାନସଭାର ପବିତ୍ର ଗୃହରେ ସେମାନେ ପ୍ରତ୍ୟେକ ବିଧାୟକ, କିଏ ଶାସକ ପକ୍ଷ ହୁଅନ୍ତୁ, କିଏ ବିରୋଧୀ ପକ୍ଷ ହୁଅନ୍ତୁ, ସେମାନେ ନିଜର କର୍ତ୍ତବ୍ୟ ପାଇଁ ଉତ୍ତରଦାୟୀ ଅଛନ୍ତି। ତ ବିଧାନସଭାରେ ବିରୋଧୀ ପକ୍ଷଙ୍କର କର୍ତ୍ତବ୍ୟ ସେମାନେ ସମ୍ପାଦନ କରୁଛନ୍ତି, ଶାସକ ପକ୍ଷ ତାଙ୍କ ସମ୍ପାଦନ କରୁଛନ୍ତି। କିନ୍ତୁ କଥା ହେଉଛି, ବିଧାନସଭା ବାହାରେ ସମସ୍ତେ ବିଧାୟକ, ସମସ୍ତେ ନିର୍ବାଚିତ ପ୍ରତିନିଧି, ସମସ୍ତେ ଉତ୍ତରଦାୟୀ ରାଜ୍ୟ ପାଇଁ, ଦେଶ ପାଇଁ। ଏ କଥାର ପ୍ରମାଣ ମଧ୍ୟ ଏଇ ଏକତା ଭିତ୍ତିରେ ଆମେ ଯାତ୍ରା କରିବା ଅବସରରେ ଏକଥା ମଧ୍ୟ ପ୍ରତିପାଦିତ ହେଉଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବାଚସ୍ପତି ସୁରମା ପାଢ଼ୀ କହୁଥିଲେ ଯେ ସମସ୍ତେ ଉତ୍ତରଦାୟୀ, ସମସ୍ତ ବିଧାୟକଙ୍କ କଥା କୁହନ୍ତୁ, ସାଂସଦଙ୍କ କଥା କୁହନ୍ତୁ, ସମସ୍ତେ ଉତ୍ତରଦାୟୀ। ଏବଂ ଏଇଥିରୁ ହିଁ ପ୍ରତିପାଦିତ ହେଉଛି କି କିଭଳି ଭାବରେ ସମସ୍ତ ବିଧାୟକ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ସେମାନେ ଆସୁଛନ୍ତି ଏବଂ ନୌସେନା ଦିବସରେ ନୌସେନାର ଯେଉଁ ପରାକ୍ରମ ଅଛି ତାକୁ ଦେଖିବା ପାଇଁ ଆସୁଛନ୍ତି। ଆମ ସହିତ ମନ୍ତ୍ରୀ ଅଛନ୍ତି, ଗଣେଶ ରାମ ସିଂ ଖୁଣ୍ଟିଆ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖିବାକୁ ଗଲେ ଏହା ପ୍ରଥମ ଥର ଓଡ଼ିଶାରେ ହେଉଛି ଏବଂ ତାକୁ ଦେଖିବା ପାଇଁ ଅନେକ ଉତ୍ସାହ ମଧ୍ୟ ଓଡ଼ିଶାବାସୀଙ୍କ ମନରେ ରହିଛି। ଆଜି ମଧ୍ୟ ସମସ୍ତ ସଦସ୍ୟମାନେ ଯାଉଛନ୍ତି ଏଇଭଳି ଏକ ବଡ଼ କାର୍ଯ୍ୟକ୍ରମ ଦେଖିବା ପାଇଁ।
ନିଶ୍ଚିତ ଭାବରେ ଆମ ପାଇଁ ଏକ ଗର୍ବ ଏବଂ ଗୌରବର କଥା। ଭାରତବର୍ଷ ଇତିହାସରେ ଓଡ଼ିଶା ପ୍ରଥମ ଥର ହେଉଛି। ଏଥିରେ ଆମେ ଆଜି ନଭଲ ଡେରେ ଆମେ ସବୁ ଜିନିଷ ଆମେ ଶିଖିପାରିବା, ନେକ୍ସଟ ପିଢ଼ି ମଧ୍ୟ ଶିଖିପାରିବେ। ତାଙ୍କର କରାମତି, ତାଙ୍କର ପରାକ୍ରମ କ'ଣ ଅଛି ସେ ବିଷୟରେ ମଧ୍ୟ ଆମେ ଜାଣିବା। ବିଗତ ଦିନମାନଙ୍କରେ ଭାରତର ପ୍ରତିରକ୍ଷା ବିଭାଗ କେତେ ଶକ୍ତି ଥିଲା ଏବଂ ଆଜିକା ଡେରେ କ'ଣ ଅଛି, ସେ ଦିଗରେ ମଧ୍ୟ ଆଜି ବିସ୍ତୃତ ଭାବରେ ସେମାନେ ନୌସେନା ବିଭାଗ ପରାକ୍ରମକୁ ଦେଖେଇବ। ତ ନିଶ୍ଚିତ ଭାବରେ ଆମ ପାଇଁ ଏକ ସୌଭାଗ୍ୟ। ଆଉ ଏଥିରେ ବିଭିନ୍ନ ସାଧାରଣ ଲୋକ ମଧ୍ୟ ଦେଖିବା ପାଇଁ ପାଇବେ। ନିଶ୍ଚିତ ଭାବରେ ମୁଁ କହିବି ଆମ ପାଇଁ ଗର୍ବ ଏବଂ ଗୌରବ। ଏ ଅବସରରେ ସମସ୍ତଙ୍କୁ ଶୁଭକାମନା ମଧ୍ୟ ଦେବି।
ବ୍ୟକ୍ତିଗତ ଭାବରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି ଯେ ଭାରତର ବର୍ତ୍ତମାନ ବିଶ୍ୱର ତୃତୀୟ ବିଶ୍ୱ ବିକଶିତ ରାଷ୍ଟ୍ର ହିସାବରେ ଆମର ନୌସେନା କେତେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ବର୍ତ୍ତମାନ ଶକ୍ତିଶାଳୀ ଅଛି, ପ୍ରତିରକ୍ଷା ବିଭାଗରେ କେତେ ଶକ୍ତିଶାଳୀ ଅଛି, ସେ ବିଷୟରେ ମଧ୍ୟ ଆଜି ଆମେ ଦେଖିବା ପାଇଁ ସୁଯୋଗ ପାଇବୁ।